ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ ବିଳମ୍ବିତ ରାତିରେ କଟକ ବାସଭବନରେ 82 ବର୍ଷରେ ଦେହାନ୍ତ। ଅଦିନ ମେଘ, ଅମଡ଼ା ବାଟ, ଅଭିନେତ୍ରୀ, ମଲାଜହ୍ନ ଭଳି ଚଳଚ୍ଚିତ୍ରରେ ଛାଡ଼ି ଯାଇଛନ୍ତି ଅଭିନୟର ଛାପ। ଝରଣା ଦାସଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଶେଷକୃତ୍ୟ। ପଦ୍ମପୁରରେ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଲାଗି ମାଗିବେ ଭୋଟ। ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଲରେ ତିନିଟି ଜନସଭାକୁ କରିବେ ସମ୍ବୋଧନ। ଲଗାତାର 3 ଦିନ ପଦ୍ମପୁରରେ ଧର୍ମେନ୍ଦ୍ରଙ୍କ ପ୍ରଚାର ପରେ ବିଜେପି କର୍ମୀ ଓ ନେତା ଉତ୍ସାହିତ। ଅର୍ଚ୍ଚନା ନାଗ ଲିଙ୍କରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ପ୍ରମୋଦ ସ୍ୱାଇଁ। ପୂର୍ବରୁ ଗତ 29 ତାରିଖରେ ହୋଇଥିଲେ ହାଜର। 12 ଘଣ୍ଟା ଧରି କରାଯାଇଥିଲା ଜେରା। ଗତକାଲି ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ ହୋଇଥିଲା ଜେରା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଓଡ଼ିଶାରେ ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ପାଇଁ ନବୀନଙ୍କ ଆହ୍ୱାନ। କହିଲେ ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିକୁ ଛୁଇଁବ ଓଡ଼ିଶା। ନୂଆ ଶିଳ୍ପନୀତି ଘୋଷଣା କଲେ ସରକାର। ଆଜି ମଧ୍ୟ ଯୋଗଦେବେ ବହୁ ବିଶିଷ୍ଟ ଶିଳ୍ପପତି।